Hello guys, Jay Jagannath, welcome to my new vlog. ତ ଏବେ ମୁଁ ଗାଧେଇ ଗୁଧାକିନା ଭାଇ ରେଡ଼ି ହେଇଗଲି ବର୍ତ୍ତମାନ ଖାଇବା ପାଇଁ। ମୋର ପୁରା ଏକାଥରେ ପେଟ ପୁରା ଖରାପ, ଲୁଜ୍ ମୋସନ୍ हो गया है ଭାଇ। ଆଉ ମୁଁ ଯେତେବେଳେ ଖାଇବା ପାଇଁ ବସିବେ ନା, ଏ ଦୁଇଟା ଆସିବେ ହିଁ ଆସିବେ। ଆଉ ଗୋଟେ ଶାଗ ହେଇଛି, ପାଳଙ୍ଗ।
ପାଳଙ୍ଗ ନାଇଁ।
ଇଏ କଳମ ଶାଗ ଆଉ ଏଗୁଡ଼ା ପାଚିଲା ଆମ୍ବ।
କଳମ ଶାଗ।
ଏସବୁ ପୁଣି ଲଙ୍କା ମିଶାଇ ଦେଇଛି, ପୁଣି ମୋର ପେଟ ଖରାପ ଯାହା ହବ। ଆଉ ଆମ୍ବ ଖାଇବା କଥା ନାହିଁ, ଆମ୍ବ ଖାଇବା କଥା ନାହିଁ, ଜାଣିଲୁ ନା? ଆଜି ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି କି ଖାଇବା କଥା ନାହିଁ, ମିଠା ମିଠା ଜିନିଷ ଖାଇବନି। ରହ ନା ଭାଇ, ଦଉଛେଁ।
କି ପାଇଁ?
କେ ଜାଣି ତୋର ଏଇ ଏଇ।
ଆରେ, କାରଣ ନାହିଁ କି ମିଠା ମିଠା ଜିନିଷ।
ଆରେ, ମିଠା ମିଠା ଜିନିଷ ଖାଇବୁ ନାହିଁ, ପେଟ ଖରାପ ହେଇଥିଲେ, ଡାଇରିଆ ଫାଇରିଆ ଆଜି ଦେଇଥିବ। ମୁଁ ଖାଇଦେବି। ଦେ, ଲଙ୍କା ଟିକେ ଦେ, ଚକଟି ଦେ।
ଲଙ୍କା ନାଇଁ, ଚକଟ।
ଆରେ, ଶାଗରେ ଟିକେ ଦେବି, ଏଇଟା ଭଲ ଲାଗୁଥିଲା।
ଭଲ ଲାଗୁଛି, ତୁ ଆଗ ଆମ୍ବଟା ଖାଇଦେ।
ଦେ ଦେ, ଲୁଣ ଦେ।
ସେତେବେଳେ ତ ପକାଇ ବଳେଇ ଦେଲୁ ତରକାରୀ।
ବଳିବ ଆଉ। ଏ ଆସିଗଲା ଓ ଡ୍ୟାନ୍ସ କରି କରି, ଆହା, ନାଚିଦେ। ଆଉ ଗୋଟେ ହାଇଟା ଆସିଲା। କୁଆଡ଼େ ଯାଇଥିଲ? କାହିଁ ଯାଇଥିଲେ?
ଏଇଟା ତ ଖଟରେ ବସିଥିଲି, ଆଉ କାହିଁ ଯାଇଥିଲି?
ଯେନା ଟିକେ କାମ କରତେ ସାଙ୍ଗ ଦବ। ହଁ ହଁ ଗୋ, ହେ ଥାଉ, ମାର ନାଇଁ କେ ଚଳନି।
ଏଇଟା ଦେଖ, ଆଣି ସେତେବେଳେ ଲୁଭରେ ଏତେ ଗୁଡା ତରକାରୀ ବାଢିକି ନେଲା ନା ଖାଇ ନାହିଁ।
ହୁଁ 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 ଯେନା ସେ ତାର ଏଇ ସେଇ ଇଏ ଗୁଡା ଗୁଚେଇ ଦବା।
ତୁ ଗୁଚା।
ତୁ ଗୁଚା।
ତୁ ଲଗେଇଥିଲୁ, ତୁ ଗୁଚା। ବେଶୀ ତ କହୁଥିଲୁ ମୋର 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 ନା ଗୁଚା, ଏଇନା ଏକଲା କାମ କର।
ବାଡ଼ ଗୁଡା ପୁରା ଛିଡି ଗଲାଣି, ପୁରା ବଳଦ ଫଳ ପଶିକି ମୁଁ ଛିଡେଇ ଦେଲି ନା, ରହିଲ ମାନେ ଆହୁରି ବେଶୀ ଛିଡେଇ ଦେବେ ସେଗୁଡା। ତେଣୁକରି ମୁଁ ଭାବୁଛି ସେଗୁଡା ଗୁଚେଇ ଦବା ପୁରା, ତାର ଯୋଉ ଆମର ଜାଲ ଗୁଡା ଘେରା ହେଇଥିଲା ବାଡିରେ ନା। ତୁ ସାଙ୍ଗ ଦେବୁ ନା ମତେ? ନାଇଁ ବୁଆ ଗୋ, ହବ ନାହିଁ ଭାଇ, ଏବେ କାମ କରି ହବ ନାହିଁ। ଯାଇକି ବାଡ଼ିରେ କାମ କରିବି କହୁଥିଲି। ମାନେ ଟୋଟାଲି ଅଣ୍ଟା ଫଣ୍ଟା ଏତେ ଜୋର ବିନ୍ଧୁଛି, ମାନେ କହନି, କୁହନ୍ତୁନି ଗାଇଜ, ବହୁତ ମାନେ ବେକାର ଅଣ୍ଟାଟା ପୁରା ମାନେ କଷ କହିବି, ପୁରା ଟୋଟାଲି ଭଲ ହିଁ ଲାଗୁନି। ଆଉ ଏଠି ଲିପି ତାର ସିରିଏଲ ଦେଖି ଦେଖି ତାର କାମ କରୁଛି ନା କଣ ଦେଖୁଛି ସେ ତାର କେଜାଣି। ସିରିଏଲ କେତେ ସିରିଏଲ ଦେଖୁଛି ସେ?
ସିରିଏଲ ଦେଖତେ ନାହିଁ।
ଆଉ କି ଦେଖୁଛି? କାର୍ଟୁନ। ପୁରା ମାନେ ହେଲ୍ଥର ପୁରା ଏକଦମ ମାନେ ପୁରା ବେକାର ହେଇଯାଇଛି ପୁରା। ଓହୋ, ଖାଲି ଏଇଗୁଡ଼ା ବଥା ହଉଛି, ଏଇ ଯୋଉ ପେଟ ଇଏ ଗୁଡ଼ା, ପିଠି ଗୁଡ଼ା ମାନେ ପୁରା ବହୁତ ଖତରନାକ ହେଇଯାଇଛି ପୁରା। କାମ ଫାମ କରିହବ ନାହିଁ। ଦେଖିବା ଆଜି ରାତିଟା କେମିତି କଟିଯାଉ ଭଲରେ। ଦେଖିବା, ମେଡ଼ିସିନ ତ ଆଣି ନାହିଁ, ଛାଡ଼ିଯିବ ବୋଧେ ଆଉ। କଷ୍ଟ ତ ହଉଛି ନା। ବର୍ତ୍ତମାନ ମୋତେ କୁହାହେଉଛି କି ଆମ୍ବ କାଟିବା ପାଇଁ, ନାଇଁ କି? ଆମ୍ବ କାଟିଦେବା ଟିକେ। ଆଉ ଏଠି ତାର ଲିପି ଚାଉଳ ପାଚୁଳୁଛି, କୁକୁଡ଼ା ଗୁଡ଼ା ବି ଖାଉଛନ୍ତି। ଏଠି ଆସିଲା ଟୁଇଁ, ସିଏ ଖାଇବା ପାଇଁ ବି ପୁରା ରେଡ଼ି ନା। ଆମ୍ବ ଖାଇବୁ ନା ନାଇଁ? ଖାଇବୁ? ବଢ଼ିଆ। ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ହେଁ, ନାଇଁ ଖାଇବୁ? କହ, ଖାଇବୁ ହେଲେ ଦେବି, ନହେଲେ ନାଇଁ। ଆଉ ଖାଇବୁ ତ? ଖାଇବୁ କହିବୁ ନା ଆମ୍ବ ଖାଇବି। ବର୍ତ୍ତମାନ ଆମ୍ବ ମୁଁ କାଟି ଦେଇଛି, ଆଉ ଟିକେ ଦେଖିବା, ଗୋଟେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଛୋଟଟା ଛୋଟ ସ୍ଲାଇସ୍ ଗୋଟେ ଖାଇବା, ଦେଖିବା। ଠିକ ଠାକ। ତୁ ଖାଇବୁ? ନେଇଯା ଗୋଟେ, ନେଇଯା ଗୋଟେ। କେମିତି ଲାଗୁଛି କହନା ଗୋ ଖାଇବା? ଠିକ ଠାକ ନାଇଁ କି? ଟିକେ ଚେଙ୍କା ଲାଗୁଛି ଆଉ, କିନ୍ତୁ ଖାଇବା ଯୋଗ୍ୟ। ବେଶୀ ବି ଖଟା ନୁହଁ, ଠିକ ଅଛି। ଆଉ ଚାଞ୍ଚି ଖାଇଲେ ଆମ୍ବଟା ଟିକେ ବେଶୀ ପାଚି ନଥିବ, ଟିକେ ଚାଞ୍ଚି ଦେବ, ଲୁଣ ଫୁଣ ଦେଇ ଖାଇବ, ବଢ଼ିଆ ଲାଗିବ ଏଇଟା ପାଚିଲାଟା, ନାଇଁ କି? ହାଏ, ମୋର ଦେହ ଖରାପ, ତଥାପି ବି ଆମ୍ବ ଖାଇ ଦେଇଛି ନା। ଗୋଟେ ସ୍ଲାଇସ୍ ଖାଇଥିଲି ଛୋଟଟା, କେମିତି ଲାଗୁଥିଲା ଟେଷ୍ଟ କରିବା ପାଇଁ ଟିକେ ଖିଆ ହେଉଥିଲା। ଆଉ ବର୍ତ୍ତମାନ ଯିବା ଦୋକାନ ଗୁଡ଼ିକ, କ'ଣ କ'ଣ ସାମାନ ସବୁ ଆଣି ଆସିବା। ସାବୁନ ତେଲ ଫେଲ ନାହିଁ ତ, ଯିବା। ଆଉ ବର୍ତ୍ତମାନ ମୁଁ ଗାଡ଼ିରେ ଯାଉଛି ବର୍ତ୍ତମାନ ଦୋକାନକୁ। ଆଉ ବଢ଼ିଆ ଲାଗୁଛି ପୁରା ଥଣ୍ଡା ଥଣ୍ଡା, କୁଲ କୁଲ, ବଢ଼ିଆ ପବନ ମାରୁଛି। का सो रहा है उधर? मैं जा रहा हूँ मम्मी को लाने। हैं हाट। ତ ସେଇଠି ତାର ଭିଡ଼ିଓ ଲକ୍ ସେଇଠି ଶୋଇଥିଲା। ଆଉ ବଢ଼ିଆ ପଡ଼ିଆରେ ପୁରା ମସ୍ତ ମଜା आ रहा है। ଆଉ ଗାଡ଼ି ପୁରା ମୁଁ ଉଡ଼େଇଛି ଆମର HF।
ୟା ଛଡ଼ା କ'ଣ ଦରକାର ଭାଇ? ଆମ ରାସ୍ତା ପାଇଁ ଏଭଳିଆ ପାଇଁ ପୁରା ବଢ଼ିଆ। ଏଇଟା ରାସ୍ତା ମାନେ ବହୁତ ଡେଞ୍ଜର, ଖତରନାକ ରୋଡ଼ ଭାଇ। ପୁରା ଅଫରୋଡ଼ିଂ କରିବ ଗୋଟେ ଥାର୍ ଫାର୍ ହେଲେ ଭଲ ହେବ, ଫର୍ଚୁନର। ତ ଏଇଟା କାଦୁଅ ହେଲା ମାନେ ଏଇଟା ଯାଇ ବି ହେବନି, ଏତେ ଡେଞ୍ଜର ହେଇଯାଏ ରୋଡ଼ ଗୁଡ଼ା। କ'ଣ କରିବା, ଏଇଟା ତ କରେଇ ଦେଉନାହାନ୍ତି କାମ, ଆଉ କ'ଣ କରାଯିବ? ଏଇଟା ସବୁ କାଲି ପରଦିନ ବର୍ଷା ହେଇଥିଲା, ପୁରା ରାସ୍ତା ପୁରା କାଦୁଅ ହେଇଯାଇଥିଲା। ଆଜି ଟିକେ ଖରା ହେଇଛି ବୋଲି ଟିକେ ବଢ଼ିଆ ହେଇଛି। ଆଉ ଜଙ୍ଗଲ ତ ଭାଇ ଚାରିଆଡ଼େ, ଆମ ଗାଁ ଜଙ୍ଗଲ ପୁରା ସବୁଆଡ଼େ ଖାଲି ହରା ଭରା ପାହାଡ଼ ପୁରା। ଆଉ ପାହାଡ଼ ହେ ଗାଇଜ ଇଧର ବାଦାମ ପାହାଡ଼। ବାଦାମ ପାହାଡ଼ ଆଡ଼େ ଦିନେ ଯାଇଥିଲୁ ଆମେ। ସେଟା ବ୍ଲଗ୍ କରିଥିଲି କି ନାହିଁ? କରିଥିଲି ବୋଧେ। ନା, କରିନି। ଆଉ ସେପଟେ ବି ପାହାଡ଼ ପୁରା ଆମ ଗାଁ ରାସ୍ତା ଭଳିଆ ଏଇଭଳିଆ। ତ ଏପଟେ ସବୁଆଡ଼େ ଚାରିଆଡ଼େ ପାହାଡ଼। ଆଉ ଏଇଠି ଶଳା ଆମେ ସବୁ ଭାଲୁ ଆମକୁ ଗୋଡ଼େଇଥିଲା ଭାଇରେ। ଏଇଠି ବହୁତ ଭାଲୁ ବାହାରନ୍ତି ରାତିରେ। ଏଥର ଟିକେ ଭାଲୁ ସଂଖ୍ୟା ବଢ଼ି ଯାଇଛନ୍ତି, ଆଉ ତେଣୁ କରିକି ଟିକେ ସାବଧାନ ହେବେ। ଆଉ ତ ବର୍ତ୍ତମାନ ଜିନିଷପତ୍ର ଆଣି ଆସିଛି ମୁଁ। ଆଉ ଏବେ ଛୁଆ ଗୁଡ଼ା ଆସନ୍ତି, ଏବେ ଟିକେ ଟ୍ୟୁସନ୍ କରିବା ଆଉ ଯାଇକି। ସୋ ଗାଇଜ୍, ଆଜି ହେଉଛି ନେକ୍ସଟ ଡେ ସକାଳ। ତ ଆଜି ବ୍ଲଗ୍କୁ ଏଠି ଏଣ୍ଡ କରିବା। ଭିଡ଼ିଓ ପସନ୍ଦ ଯଦି ଆସିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। मिलते हैं नेक्स्ट ब्लॉग में। Thanks for watching.